ସୂଚନା ମିଡିଆ, ଖବରର ମାଧ୍ୟମ।
ଡ଼ାବୁଗାଁ ବାସୀଙ୍କ ସ୍ବପ୍ନ ହେବ ସାକାର। ହୋଇଥିବା ପୁରୁଣା ବସଷ୍ଟାଣ୍ଡ ଜାଗାରେ ହେବ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଜବରଦଖଲକାରୀଙ୍କୁ ଉଠାଇ ନୂତନ ସ୍ମାର୍ଟ ବସଷ୍ଟାଣ୍ଡ କରିବା ପାଇଁ ବର୍ତ୍ତମାନ ଆକ୍ସନ ମୁଡ୍ରେ ଡ଼ାବୁଗାଁ ତହସିଲଦାର। ଆଉ ଏଥିପାଇଁ ଡାବୁଗାଁବାସୀଙ୍କର ରହିଛି ପୁରା ସହଯୋଗ। ସୂଚନା ମୁତାବକ, ସାରା ରାଜ୍ୟରେ ସ୍ମାର୍ଟ ବସଷ୍ଟାଣ୍ଡ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ। କିନ୍ତୁ କିଛି ଲୋକେ ସରକାରଙ୍କ ଜମିକୁ ଜବରଦଖଲ କରିଥିବାରୁ ସ୍ମାର୍ଟ ବସଷ୍ଟାଣ୍ଡ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେବାକୁ ଯାଉଥିଲା। ଆଉ ଏହା କେମିତି ଅନ୍ୟ ଜାଗାକୁ ସ୍ଥାନାନ୍ତର ନ ହୋଇ ଜବରଦଖଲକାରୀଙ୍କୁ ଉଠାଯାଇ ପୁରୁଣା ବସଷ୍ଟାଣ୍ଡ ଯେଉଁଠି ରହିଛି ସେହି ଜାଗାରେ ହିଁ ସ୍ମାର୍ଟ ବସଷ୍ଟାଣ୍ଡ ହେବ, ଏନେଇ ଡାବୁଗାଁବାସୀଙ୍କ ତରଫରୁ ତହସିଲଦାରଙ୍କୁ କିଛି ଦିନ ତଳେ ଏକ ଦାବିପତ୍ର ଦିଆଯାଇଥିଲା। ଆଉ ଏହି ଦାବିପତ୍ରକୁ ଡ଼ାବୁଗାଁ ତହସିଲଦାର ଗ୍ରହଣ କରି ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକି ଆଜି ସଫଳ ହେବାକୁ ଯାଉଛି। ଅର୍ଥାତ୍ ଡାବୁଗାଁବାସୀଙ୍କ ଖୁସି ପାଇଁ ଓ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର ଆଜିଠୁ ଆରମ୍ଭ କରିଛନ୍ତି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆଉ ଜବରଦଖଲକାରୀଙ୍କୁ ଉଠାଯାଇ ଏହି ଜାଗାରେ ସ୍ମାର୍ଟ ବସଷ୍ଟାଣ୍ଡ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଡ଼ାବୁଗାଁ ତହସିଲଦାର। ଆଉ ଏହାକୁ ପୁରା ସହଯୋଗ କରିବା ସହ ପ୍ରବଳରୁ ପ୍ରବଳ ଖୁସି ଅଛନ୍ତି ଡାବୁଗାଁବାସୀ।
ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଏହା ସହାନୁଭୂତିରେ ହେବ ନା ଯେଉଁଟା ଗାଇଡ଼ଲାଇନ୍ ତାହା ଉପରେ ଆପଣ କାର୍ଯ୍ୟକାରୀ କରିବେ ମ୍ୟାମ୍?
ନାଇଁ, ଦେଖନ୍ତୁ, ଏଜ୍ ପର୍ ଆମର ଅପିଲ ଆକ୍ଟରେ ଆମେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ରେ ନୋଟିସ୍ କରିଥିଲୁ। ତାପରେ ସର୍ବସାଧାରଣ ନୋଟିସ୍ ବି କରିଛୁ। କାଲି ଫାଇନାଲ ଆମେ ଆନାଉନ୍ସମେଣ୍ଟ ବି, ପବ୍ଲିକ ଆନାଉନ୍ସମେଣ୍ଟ କରିଦେଇଛୁ। ତ ଏଜ୍ ପର୍ ଆମର ଅପିଲ ଆକ୍ଟ ଅନୁସାରେ ହିଁ ଏଭିକ୍ସନ୍ ହେବ।
ଏ ଯେଉଁ 23 ଲୋକ ଜାଗାରେ ନୋଟିସ୍ ଆସିଛି ମ୍ୟାମ୍, ଯେଉଁ 23 ଲୋକଙ୍କୁ ତ କ'ଣ କନସିଡର ହେବ ନା ସମସ୍ତଙ୍କୁ ଉଠାଇବା ପାଇଁ ବାଧ୍ୟ ଏଇଟା?
ଏଜ୍ ପର୍ ଦ ଆକ୍ଟ ସମସ୍ତଙ୍କୁ ଉଠା ହେବ, ବଟ୍ ଗୋଟେ ଦୁଇଟା କେସ୍ରେ ଆମକୁ ଏଜ୍ ପର୍ ଅନରେବଲ୍ ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି, ତାକୁ ଆମେ ଦୃଷ୍ଟିରେ ରଖିକୁ ଆମେ ଆକ୍ସନ୍ ନେବୁ।
ଡ଼ାବୁଗାଁ ପବ୍ଲିକ କ'ଣ ଡିମାଣ୍ଡ କରୁଛନ୍ତି ମ୍ୟାମ୍?
ପବ୍ଲିକ ଡିମାଣ୍ଡ କରୁଛନ୍ତି ଏକ୍ଜିଷ୍ଟିଂ ବସଷ୍ଟାଣ୍ଡକୁ ହିଁ ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ରିନୋଭେଟ୍ କରାହଉ। ତେଣୁକରି ଏଇ ଜାଗାରେ ଆମେ ଏଭିକ୍ସନ୍ ପାଇଁ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଛୁ ଏବଂ କାଲି, ଆସନ୍ତାକାଲିକୁ 18 ତାରିଖରେ, ମେ 18ରେ ଏଭିକ୍ସନଟା ଷ୍ଟାର୍ଟ ହେବ।
ଡ଼ାବୁଗାଁ ପବ୍ଲିକ କ'ଣ ଲିଖିତ ଭାବରେ ଦେଇଥିଲେ କି ଏଇ ଜାଗାରେ ଇଏ ସ୍ମାର୍ଟ ବସଷ୍ଟାଣ୍ଡ ହେବ ବୋଲି?
ହଁ, ଆମେ ଇନିସିଆଲି ଆଉ ଗୋଟେ ଅଲ୍ଟରନେଟ୍ ଜାଗା ଦେଇଥିଲୁ ଯୋଉଠି ଏନକ୍ରୋଚମେଣ୍ଟ ଫ୍ରି ଥିଲା, ବଟ୍ ପରେ ଗଭର୍ଣ୍ଣମେଣ୍ଟରୁ ବି ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା। ଗଭର୍ଣ୍ଣମେଣ୍ଟ ଆମକୁ OSRTC ଏଇ ଜାଗା ପାଇଁ ହିଁ ରିକ୍ୱେଷ୍ଟ କଲେ, ପବ୍ଲିକ ବି ଏଇ ଜାଗା ପାଇଁ ରିକ୍ୱେଷ୍ଟ କଲେ। ଦେନ୍ ଆମେ ଏଇ ଜାଗା ପାଇଁ ହିଁ ଆମେ ପବ୍ଲିକ ନୋଟିସ୍ କରିଥିଲୁ।
ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏହାକୁ ଗଭର୍ଣ୍ଣମେଣ୍ଟକୁ ପବ୍ଲିକର ସପୋର୍ଟ ଅଛି କି ନାହିଁ?
ପୁରା ସମର୍ଥନ ଅଛି ଆଜ୍ଞା, ଡାବୁଗାଁବାସୀଙ୍କର ପୁରା ସମର୍ଥନ ଅଛି। ବହୁତ ବର୍ଷ ପରେ ସ୍ମାର୍ଟ ବସଷ୍ଟାଣ୍ଡ ଲୋକଙ୍କ ସୁବିଧା ପାଇଁ ଆସିଛି। ତାକୁ କେତେ ଜଣ ଅଜଣା ବ୍ୟକ୍ତି ବିରୋଧ କରୁଛନ୍ତି ଆଜ୍ଞା, ମାଲିକ ଯାକ।
ଯେ ଡ଼ାବୁଗାଁ ଯେଉଁ ମୂଳ ବାସିନ୍ଦା ଅଛନ୍ତି, ମୂଳ ନିବାସୀ, ସେମାନଙ୍କର ଡିମାଣ୍ଡ କ'ଣ ଅଛି?
ସେମାନଙ୍କର ପୁରା ସମର୍ଥନ ଆଜ୍ଞା। ଏକରେ 12 ସେଣ୍ଟ ଯେଉଁ ଦେଖାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ଭଙ୍ଗା ଯାଇ ପୁନର୍ବାର ନୂତନ ବସଷ୍ଟାଣ୍ଡ ପାଇଁ ଜାଗା ଖାଲି କରାଯାଉ।
କାଲିକୁ ଯେଉଁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଅଛି ଗଭର୍ଣ୍ଣମେଣ୍ଟର, ଏହାକୁ ପବ୍ଲିକ କିଭଳିଆ ସପୋର୍ଟ କରିବ କାଲି?
ପୁରା ସମର୍ଥନ ଆଜ୍ଞା, ଗାଁର ସମସ୍ତେ ସମର୍ଥନ କରୁଛନ୍ତି ସ୍ମାର୍ଟ ବସଷ୍ଟାଣ୍ଡ ପାଇଁ।
ଆପଣ କ'ଣ ସ୍ମାର୍ଟ ବସଷ୍ଟାଣ୍ଡ ହେଉ ବୋଲି ପବ୍ଲିକ ତରଫରୁ ଲିଖିତ ଆକାର ଦେଇଥିଲେ କି?
ଦେଇଥିଲୁ ଆଜ୍ଞା।
କାହାକୁ ଜଣାଇଥିଲେ ଆପଣ?
ତହସିଲଦାର ମ୍ୟାଡ଼ାମକୁ।
ପବ୍ଲିକର ପୁରା ସମର୍ଥନ ଅଛି?
ପୁରା ସମର୍ଥନ ଆଜ୍ଞା।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।